ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ। 12 ମାସେ 13 ଯାତରା ତାହାର, କେତେ ଲୀଳା କେତେ ବେଶ, ବର୍ଣ୍ଣି ନ ପାରନ୍ତି ଦେବଗଣ ସାଥେ ବ୍ରହ୍ମା ଦେବେନ୍ଦ୍ର ମହେଶ। ମାଘ ପୂର୍ଣ୍ଣିମାର ପବିତ୍ର ଲଗନେ ସ୍ଥାନେ ସ୍ଥାନେ ଅଗି ଜଳେ, ମହାପ୍ରଭୁଙ୍କର ଅପୂର୍ବ ଲୀଳାଏ ଶ୍ରୀକ୍ଷେତ୍ର ବଡ଼ ଦେଉଳେ। ସତ୍ୟଯୁଗ କଥା ଶୁଣି ନମି ମଥା ଗଭୀର ଜଳରେ ଗଜ, ଗ୍ରାହ ଗ୍ରାସେ ପଡ଼ି ବିକଳରେ ରଡ଼ି ଡାକିଲା ହେ ଦେବରାଜ। ବହୁଦିନ ଧରି ସଂଗ୍ରାମ କରିଲି ଆଉ ନ ପାରୁଛି ମୁହିଁ, ରଖ ବା ନ ରଖ ଆହେ କଳାମୁଖ ଜଳେ ଡାକେ ତ୍ରାହି ତ୍ରାହି। ଭକ୍ତର ବିକଳ ଦେଖି ଆଦିମୂଳ ପଶା ଖେଳେ ଥିଲେ ବସି, ଗରୁଡ଼ ଆରୋହୀ ପ୍ରଭୁ ଭାବଗ୍ରାହୀ ବିଜେ କଲେ ତହିଁ ଆସି। ଚକ୍ରେ ହାଣ୍ଡି ମୁଣ୍ଡ କ୍ରୂର ଗ୍ରାହ ପିଣ୍ଡ ଖଣ୍ଡ କଲେ ଚକ୍ରପାଣି, କରୁଣାମୟଙ୍କୁ ପ୍ରାର୍ଥନା କରନ୍ତି ହସ୍ତ ଯୋଡ଼ି ଦୁଇ ପ୍ରାଣୀ। ପ୍ରଭୁ ଦୟାମୟ କରୁଣା ବଳୟ ଆଳୟେ ତାହାଙ୍କୁ ଆଣି, ଦ୍ୱାରପାଳ ରୂପେ ସ୍ଥାନ ଦେଲେ ପ୍ରଭୁ ଭକ୍ତ ଚିନ୍ତା ଚିନ୍ତାମଣି। ସାପଗ୍ରସ୍ତ ହୋଇ ସେହି ଦୁଇ ଭାଇ ହାହା ହୁ ହୁ ଗନ୍ଧରବ, ମୋକ୍ଷ ପାଇଗଲେ ପ୍ରଭୁଙ୍କ ହସ୍ତରେ ଏ ଲୀଳା ଅଟେ ଅପୂର୍ବ। ମାଘ ପୂର୍ଣ୍ଣିମାରେ ପ୍ରଭୁ ଦେବ ହରେ ଗଜେନ୍ଦ୍ର ମୋକ୍ଷଣ ବେଶ, ଦରଶନେ ତାଙ୍କ ସିଧା କର୍ମ ବାଙ୍କ ଅଶେଷ କଳୁଷ ନାଶ। କବି ଅର୍ଜୁନୀ ଚରଣ ବେହେରାଙ୍କ ଲେଖାରୁ ସଂଗୃହୀତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।